ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Odia vlogger Anipriya. ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୋ କଥା ତ ଜାଣିଛନ୍ତି, ଆମର ଶୁଦ୍ଧ ଘର ଚାଲିଛି, ଜେଜେମା ଚାଲିଯାଇଛନ୍ତି। ତ ମୁଁ ମାନେ ନା ରବିବାର ଦିନ ଆସି ପହଞ୍ଚିଲି, ମାନେ ଯେଉଁଦିନ 7 ଦିନ ହେଉଛି, ମାନେ 13 ଫେବୃଆରୀ। ତ ଆସିକିରି ସବୁ ବ୍ରେକଫାଷ୍ଟ କରିସାରିଲା ପରେ, ସବୁ ଧୁଆଧୁଇ, ସଫାସଫି, ଗାଧା ପାଧା ସବୁ କରିସାରିଲା ପରେ ଇନଭାଇଟ୍ କରିବା ପାଇଁ ଆମ ତିନି ଯାଙ୍କ ବାପ ଘରକୁ ଗଲି ମୁଁ, ପ୍ରଧାନ ବାବୁ ଆଉ ମୋ ସାନ ଦିଅର। ତ ଦେଖନ୍ତୁ, ଫାଷ୍ଟ ଆମେ ଦିଦିଙ୍କ ଘରକୁ ଗଲୁ। ତାପରେ ମୋ ମା ଦିଦିଙ୍କ ଘର ନିଆଳି, ଦିଦିଙ୍କ ଘର ପରେ ସାନ ଯା ଘରକୁ ଗଲୁ। ତାପରେ ସାନ ଯା ଘରକୁ ଗଲା ପରେ ମୋ ଭଉଣୀ ଘରକୁ, ତାପରେ ଆମ ଘରକୁ ଗଲୁ। ତ ଏଇଠି ମୁଁ କିଛି ମେନସନ୍ କରିନି, ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯଦି ଭଲ, ହଁ, କହି ରଖୁଛି, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ଆମ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତ ଦେଖନ୍ତୁ, ଏଇଟା ମୋ ବଡ଼ ଯାଆଙ୍କ ବାପ ଘର।
ମୁଁ କିଏ କହିଲେ?
ତ ଏଇ ତାଙ୍କ ମା ଆସୁଛନ୍ତି।
ଆମେ ଚିହ୍ନି ପାରୁଛୁ ଯେ।
ମୁଁ ଭାବୁଛି ଭୋଟ।
ରୋଡ ଟିକେ ଭଲ ହେଇଛି, ଜଣା ପଡ଼ିଲାନି କହୁଛି।
ଆଉ ଘରକୁ ଆସୁନାହାନ୍ତି?
ନାଇଁ, ଛୁଆଁ ଛୁଇଁ ହବ ସବୁଗୁଡ଼ାକ ପୁଣି।
ଘରୁ ବା ଯିବୁନୁ ଆମେ।
ଘରକୁ ଯିବନି ନହେଲେ ତ ପଶିଯାନ୍ତା।
ଆଉ ସେ ସାନ ଝିଅ ଆସିନେ ସେ ଘରେ?
ସବୁ ଘରେ ପୁରା, ହଁ।
ଓହୋ।
ଏଇଟା ତ ନୂଆ ହେଲା ନା ହେଇଥିଲା ପରା।
ହେଇଥିଲା ପରା।
ହଉ, ଯିବା ସେପଟକୁ।
ହୁଁ, ସେପଟେ ଦେଇଥିବି।
ସେଥିପାଇଁ ମୋର ବି ଏସନ ଫୁଲିଆ ସକାଶେ ମୋର ବି ମେଡ଼ିସିନ ଆଗେ ଗୋଡ଼ ହାତ ଫୁଲୁଥିଲା।
ହଁ।
ଏଇଟା ଦିଦିଙ୍କ ବଡ଼ ବାପାଙ୍କ ଘର। ବିଜ୍ଞାନ ଭାଇ ଭାଉଜଙ୍କୁ ଇନଭାଇଟ୍ କରିବେ, ତାଙ୍କ ପୁଅ, ବଡ଼ ବାପାଙ୍କ ପୁଅ, ଦିଦିଙ୍କ ବଡ଼ ବାପାଙ୍କ ପୁଅ।
ନାଇଁ, ବର୍ଷା।
ବିଜ୍ଞାନ ଭାଇ ଘର।
ଇଏ ସେ ବିଜ୍ଞାନ ଭାଇଙ୍କ ଝିଅ, ଏବେ ଜଷ୍ଟ ମ୍ୟାରେଜ୍ କରିଛି।
ଚୁଟି ଏତେ ତୋର? ଚୁଟି ଏତେ? ଚୁଟି ଏତେ ଥିଲା ଆଗରୁ?
କାଟି ଦେଇଥିଲି ବାହାଘର ବେଳେ। ତମ ୟୁଟ୍ୟୁବ ଚ୍ୟାନେଲ।
ମୁଁ ବା ଜଷ୍ଟ ନବରଙ୍ଗପୁରରୁ ଆସିକି ଏଇଠି ଆସିଲି।
ବସ, ମୁଁ ଟିକେ
ଆମେ ତ ପଳେଇବୁ ଏବେ, ସାଢ଼େ ଯିବୁ ତ।
କଣ ଏମିତି ଦେଖାଗଲାଣି?
ମୁଁ ବା ସିଆଡ଼ୁ ନବରଙ୍ଗପୁରରୁ ଆସିଲି, ଆଜି ଏଠିକି ଆସିଛି ଆଉ।
ସିଆଡ଼େ ରହୁଛ?
ହଁ।
ପୁରା ଝଡ଼ି ଯାଇଛି।
ଆମର ଲୋକ କାମ କରୁଥିଲେ, ତା ବାହାଘର ଚାଲିଗଲେ।
ଆଜ୍ଞା।
ନବରଙ୍ଗପୁର ସାଇଡରୁ ଚାରି ଜଣ ଲୋକ ଏଇଠି କାମ କରନ୍ତି ତାଙ୍କ ଫ୍ୟାମିଲି ଧରିକିରି ଉପରେ।
ଆଜ୍ଞା। ଆଜ୍ଞା।
ଧାନ ଫାନ କଟା।
ଏବେ ଦିଦିଙ୍କ ଘର ଆଉ ତାଙ୍କ ବଡ଼ବାପାଙ୍କ ଘର ଇନଭାଇଟ୍ ସରିଗଲା। ଏବେ ଆମେ ଯାଉଛୁ ସାନ ଯାଆଙ୍କ ଘରକୁ। ତାଙ୍କ ଘର ଜଗତସିଂହପୁର ନାଉଗାଁ ବ୍ଲକ ଆଉ ଦିଦିଙ୍କ ଘର ନିଆଳି। ତାଙ୍କ ଘର ପୁରା ପାଖାପାଖି, 15 କିଲୋମିଟର ଡିଷ୍ଟାନ୍ସ।
ଏଇ ବ୍ରିଜ ଯାଇଛୁ?
ନା, ଏ ବ୍ରିଜରେ ନୂଆ ନା।
ବହୁତ ଷ୍ଟାର୍ଟିଂ ଥର ମୁଁ ଯାଇଥିଲି।
ପ୍ରଥମ ଯାଇଥିଲୁ?
ବ୍ରିଜ ଚଢ଼ିକି ଯାଇଥିଲି, ନୂଆ ବ୍ରିଜ ହଉଥିଲା ସେତେବେଳେ।
ହଁ, ନୂଆ ତିଆରି ହଉଥିଲା। ବଢ଼ିଆ ହେଇଛି ବ୍ରିଜଟା।
ନବରଙ୍ଗପୁର ଗୋଟେ ଜାଗାରେ ବିଜେପି ରଙ୍ଗ ଦେଇଥିଲେ, ରାତିରେ ଗଲେ ବସ୍ତା ପକେଇ ରାସ୍ତା ବନ୍ଦ କରିଦେଲେ, ଗଭର୍ଣ୍ଣମେଣ୍ଟ ହେଲା ପୁଣି ଚେଞ୍ଜ ହେଇଗଲା।
କଲର ସବୁ।
ହୁଁ, ତମେ ଗଭର୍ଣ୍ଣମେଣ୍ଟର କରିବ, ତମେ ବିଜେପି ରଙ୍ଗ ଦବ, କେହି ଏଠି ଅପୋଜ କରୁନାହାନ୍ତି, ଏଠି ଚାଲିଛି।
5 ମିନିଟ୍ କହୁଛି, 2.5 କିଲୋମିଟର। ମାନେ ଅରଖ ଗାଁ ମତେ ଲାଗୁଛି ଷ୍ଟାର୍ଟ ହବ ନାଇଁ, ଅରଖ ତ ଖାଲି ମାରିନି କି। 5 10 5 ମିନିଟ୍ ତ ବସିବନି, ବସିବା କଥା କହିଲା ନା, ଏବେ ଟେନସନ୍।
ଭାଉଜ ଦେଇଥିଲେ ଏଇ କୋଲ୍ଡ ଡ୍ରିଙ୍କସଟା, ବିଜ୍ଞାନ ଭାଇ ଘର। କହୁଥିଲେ ଆସ ପିଅ ପିଅ, ମୁଁ କହିଲି ନାଇଁ, ଦେଇଦିଅ।
ବାহ, ଆଉ କିଛି ସମୟ ପିଇ ପାରିବନି।
ଆଉ 2 କିଲୋମିଟର ଅଛି ନା?
ହୁଁ, ବହୁତ ଜଲ୍ଦି ପହଞ୍ଚିଲାନି।
ଭଲ ଲାଗୁଛି ବାହାରର ଭିଉଟା।
ଯାତ୍ରା ପଡ଼ୁଛି ଆମ ଗାଁରେ। ଆଜି ରାତିରେ ରହିବା, ଦେଖିଦେଇକି କାଲି ଯିବା ଆଉ।
ମାମୁଁ ବା।
କିଏ?
ଲିଜା ମାମୁଁ, ଲିଜା ମାମୁଁ।
ଏଇପଟେ ସିଧାଟି।
ଆମକୁ ମୁଣ୍ଡିଆ ମାରନି ରେ, ମାର। ଥାଉ ଥାଉ, ଆମେ ଛୁଅନି। କଣ ସବୁ ପତଳା ହେଇଯାଇଛ ଦି ଭଉଣୀ ଯାକ?
ମନର ନିର୍ମଳତା ଦରକାର।
କଣ ଏତେ ଝଡ଼ିଗଲେଣି ସବୁ?
ଦି ଭଉଣୀ ଯାକ ପତଳା ହେଇଯାଇଛନ୍ତି।
ତମର ତ ସମସ୍ତେ ଝଡ଼ିଗଲେଣି।
ନମସ୍କାର।
ଯା ସେଠି ବସ।
ମୁଣ୍ଡିଆ ତ ମାରିବୁନୁ ଆଉ।
ନାଇଁ ଲୋ, ମୁଣ୍ଡିଆ ମାରିବନି ନା, ଯାହା ବସିବ।
ଅଛି ଗୋଟେ ପରମ୍ପରା ଗୋଟେ।
ହଁ, ବାହାର ଲୋକ କି ମାନୁଛ? ଧୂସା ଦେଖିଲେ କି ତମକୁ?
ଫୋନ କରିଥିଲେ।
ସିଏ ଆମର ଇଏ ଦେଖିଲେ।
ନା, ସେ ଦାଦା ଫୋନ କରିଥିଲେ, ନବରଙ୍ଗପୁର ଦାଦା।
ହଁ, ସେ ଆସିଥିଲା ତ ଅବିକା।
ସେ ଦେଖା ହେଲା ବାଟରେ?
ନା, କହିଲେ କୋଉଠି ହେଲଣି? ମୁଁ କହିଲି ଆମେ ଗାଁ ଭିତରେ।
ତମକୁ କହିଲେ ବାଟ ଦେଖିବା ପାଇଁ କହିଲେ ସେ
ସେ ସେଇପଟେ ଗଲେ ପରା।
ହଁ।
ସେ ପଳେଇଲେଣି।
ସେ ଆଇଲେ 8-10 ଦିନ ଆଇଲେ।
ଦେଖିଛନ୍ତି ବୋଧେ ଆମକୁ, ସେଥିପାଇଁ ଫୋନ କଲେ ଆଉ।
ମୁଁ କହିଲି ରହ, ଦେଖା କରି ଯିବୁ ନା, ମୁଁ ତାହେଲେ ତାଙ୍କୁ ବାଟ ଦେଖିକିରି ଆସୁଛି। ସେ ବୋଧେ
ନାଇଁ, ଆସିବନି, ସେ ସିଆଡ଼େ ପଳେଇଲା।
ସେ କଣ କାରରେ ଗଲେ? କାରରେ?
ହଁ, ନାଇଁ।
ଏଇଠି ରହିଗଲୁ।
ସେ ଗୋଟେ
ଆଉ ତମେ ସେ ଏପଟେ ଗଲେ, ତମେ ଏପଟେ ଆସିଛ ଆଉ।
ହଁ।
ନାଇଁ, ସେ ଏଇପଟେ।
ସେ କାହିଁକି ଆସିଥିଲେ?
ସିଏ ଆସିଥିଲେ ଆମ ଗାଁରେ ଯୋଉ ଠାକୁର ମନ୍ଦିର ପ୍ରତିଷ୍ଠା ହଉଥିଲା।
ଓହୋ।
ସେ ସୋମବାର ଦିନଠୁ ଆଇଲେ, ତାପରେ ଗାଁ
ମନ୍ଦିର ପ୍ରତିଷ୍ଠା ହଉଥିଲା।
ତାଙ୍କର ଗାଁ ସହିତ ଲିଙ୍କ ରହୁଛି ତାହେଲେ, ଆସନ୍ତି ତାହେଲେ।
କଣ ଆମ ଘର ଇଏ ତାଙ୍କ
ସେ ଗାଁରେ ଏଇଭଳିଆ ଫଙ୍କସନ ହେଲେ ଆସନ୍ତି।
8 ଦିନ ରହିଥିଲେ ବୋଲି।
ହଁ, 8-10 ଦିନ ରହିକି ଯାଆନ୍ତି। ଆଉ ଅନ୍ୟ ସମୟ କାହିଁ ଆସେ? ବାହାର ବାହାର ଲୋକ ହବ।
ଯାହା ସେ 8-10 ଦିନ ରହିବା କିଛି ଛୋଟ କଥା ନୁହଁ।
ଆସିକି ସେ ଦି ଭାଇ ତିନି ଭାଇ ସମସ୍ତେ ଆସନ୍ତି।
ସବୁ ଝଡ଼ିଗଲାଣି ଏଇ ଯୋଉ
ନାଇଁ।
ଖାଦ୍ୟ କମ।
ବୋପା, ଏତେ ଆମର ସେ ଦୁସା ବି ସେମିତି ଝଡ଼ିଗଲାଣି। ପେଟ ହାତ ମୁଁ ପେଟ ଏଥର ଝଡ଼ିଗଲାଣି।
ହଁ।
ଏଠି ଗଲେ ନିଆଁ ପଡ଼ା ଟିକେ ଦେଇଦେଲେ କାମ ସରିଲା, ଯିବେ।
ଆଉ ଏଠି ଗଲ ନାଲି ଘରକୁ କୂଳ ସାହି।
ହୁଁ ହୁଁ ସେଠି
ଆମରି ବାଟ ଦେଇ ଆସିଥିବ, ପହଙ୍ଗା ବାଟ ଦେଇକିରି।
ହଁ, ପହଙ୍ଗା ରୋଡ ଦେଇକି।
କଣ କାହିଁକି?
ଆମ ଘର ସେ ପହଙ୍ଗା।
କେବେ ଆସିନୁ କୋଉ ପଟେ? ନିଆଳିରୁ ଏଠିକି କେବେ ଆସିନୁ ଏପଟ ରୁଟରେ?
ତମେ ଯାଇଥିଲ ବର୍ତ୍ତମାନ ସାଙ୍ଗରେ।
ଆଚ୍ଛା, ଆମେ ଯିବୁ ଏଇନା କୋଉ ପଟେ?
ଆମେ ଏପଟେ ପଳେଇବା।
ଆମେ ଗୋଟେ ବଜାର ରାସ୍ତା ଗୋଟେ ଭିତରେ ବସିକି ଆସିଥିଲୁ।
କେନାଲ ବାଟେ ଦେଇକି।
ତମେ ଯୋଉ ପଟରେ ଆସିଲ ସେଇ ପଟରେ ସେଇ ଦେବୀଦଳ ପୋଲ ଦେଇକିରି ବାଁ ପଟରେ ଯିବ, ସେଇ ପୁରା ନିଆଳି ପାଖକୁ ଗଲେ ଭାରି ନିମାପଡ଼ା ଯିବ, ଶୀଘ୍ର ପହଞ୍ଚିବ।
କାହିଁ ଯିବ?
ଏଇ ଏପଟରେ ବାଟ କାର ଯାଇପାରିବ?
ତମେ ଯୋଉ ପଟେ ଆସିବ ଏପଟେ ଯାଉନ। ତମେ ଏବେ ଡାଇରେକ୍ଟ କୋଉଠି ଯିବ? ନିମାପଡ଼ା?
ହୁଁ।
ନିଆପଡ଼ା ଯିବୁ।
ନିମାପଡ଼ା ଏପଟେ ପଳେଇବ।
ଆମକୁ ଏନ୍ଏଚ୍ ମାନେ ପହଞ୍ଚିବା ଦରକାର।
ଏନ୍ଏଚ୍ ବି ଏପଟେ ପଳେଇ ପଳିବ ଆଉ।
ଏପଟେ ଠାକୁର ଦାଣ୍ଡରେ କଣ ବାଉଁଶ ଯୋଉ ବନ୍ଧା ହେଇଛି ଯାତ୍ରା ଷ୍ଟେଜ, କାର ଯିବ?
ତମେ ଯେମିତି ଆଉ ଆଗରୁ
ହଁ, ସେପଟେ ଯାଇ ହଉଛି, ଗୋଟେ ରାସ୍ତା ଅଛି। ଆମେ ବା ଯାଇଥିଲୁ ସେପଟ ରାସ୍ତାକୁ ପଶି।
ଯାତ୍ରାଟା ହଉଛି ତ।
ମୁଁ କହିଲି ନାଇଁ, ତାଙ୍କ ପାଇଁ
ନା, ମନା କରାଯାଉ, କିଛି ଖାଇବାର ନାହିଁ, କାହିଁ ବେକାର।
ନାଇଁ, ତମେ ଖାଇବ।
ଆମେ ଖାଲି ଜୁସ୍ଟା ଟିକେ ପିଇକି ଆସିବୁ।
ମୋ କଥା।
ଅଣ୍ଡା ପିଇଦିଅ। ଓହୋ, ଉପରକୁ ଯାଇ ଦେଖିଥିଲେ ହେଇଥାନ୍ତା।
ଦିନେ ଖରାଟା ପଡୁନି ନା ଏତେ।
ଛାତ ଉପରକୁ ଯାଅ।
ଲଙ୍କା ପଡ଼ିଛି, ଲଙ୍କା ଲାଗିଛି, ବାଇଗଣ ଗଛ ଲାଗିଛି।
ଉପରେ।
ବିମ୍ ବି ପଡ଼ିଛି।
ଓହୋ, ସତରେ ଏମିତି?
ସବୁ ଏମିତି କୁଣ୍ଡରେ ଲଗେଇଛନ୍ତି।
ଏ ଟିକେ ବୁଲି ଦେଇ ଆଇଲେ। ଯିବ ଛାତ ଉପରକୁ?
ଯାଉନା।
ଆଉ ତୁ ଯା, ସେ ଝୁଲୁ ଗାଡି ବୁଲୁ।
ଯାଉନ, ଦେଖିବ ବିନ୍ ଫଳିଛି।
ନାଇଁ, ବିମ୍ ଗୋଟେ ଗୋଟିଏ ଗଛଟେ।
ଓହୋ, ହଉ ଥାଉ। ସଜନା ଗଛଟା କଳୁନି ନା?
ନା, ଭାଙ୍ଗି ଦଉଛୁ ନା, ତା ଆଜବେଷ୍ଟ ଇଏ କରିବ ପୁରା କଳିଥିଲା ତ ଭାଙ୍ଗିକି ଆମେ ଇଏ କରୁଛୁ। ସେ ତା ଆଜବେଷ୍ଟ ପଡ଼ି ପାଟି କରୁଛନ୍ତି ତ ହାଣିଦେବୁ ଆଉ।
କଣ ସଜନା ଗଛ କଣ କ୍ଷତି କରିବ? ପାଟି କରିବ?
ପବନ ହେଲେ କାଳେ ପଡ଼ିବ, ଭାଙ୍ଗିଯିବ।
କଣ ସଜନା ଗଛ ଡାଳରେ କଣ ଘର ଭାଙ୍ଗିବ?
ନା, ବୁଝିବନି ଯେ କଣ କରିବ।
ଓହୋ, ସଜନା ଗଛରେ କଣ ଜୀବନ?
ହଁ, ପଡ଼ିଲେ ଭାଙ୍ଗିଯିବ।
ଟିକେ ଆମର ଗୋଟେ ଫଟୋ ଉଠେଇଲୁ।
ଏଇଟା ଗୋଟିଏ ମାସ ଅଛି, ଟ୍ରେନିଂ ସରିଯିବ। ତାପରେ ଗୋଟେ ଗଲା କିଛି ନାହିଁ।
ଏଠି ଆସୁନି ଏଠି।
ପରୀକ୍ଷାଟା ଦଉଛି, କଣ ହଉଛି କେଜାଣି।
ଆମର ସବୁ ଏଇ ବର୍ତ୍ତମାନର ହେଲା ବେଳକୁ ସବୁ ଫଟୋ ଉଠେଇଥିଲେ ଟି। ଖରାପ ହଉଛି, ଛାଇକି ଯାଅ ଟିକେ, ଛାଇକି ଯା।
ଅଭାବ ନ ହୁଅନ୍ତୁ ବରଂ ଭଲ, ଭଗବାନ ଦେଇଛନ୍ତି।
ହଁ।
ଆଉ କଣ ଅସୁବିଧା କିଛି ଅଛି କୁହନ୍ତୁ କି?
କୋଉଥିରେ କିଛି ଅଭାବ ନାହିଁ, ଧନ ମନ।
ମନ।
ଗଲାଟି।
ହଁ, ବାପା ଯାଉଛନ୍ତି ଆମକୁ। ସେ ଯେତେବେଳେ ଆସିଲେ ବି ଛାଡ଼ିବାକୁ ଯିବେ ବାପା।
ମାମୁଁ ଘର ଯେ ମାମୁଁ ଘର।
କିଏ ଏଇପଟେ ଦେଖାଉଛି ବୋଧେ।
ପଚାରୁନ, ରହିଥା।
ସବୁ ଜାତକ ଦେଖିକି ଶୋଇଛନ୍ତି। ଏଇ ସିଧା ପଳେଇବୁ ଆଜ୍ଞା।
ସିଧା ଯାଇକିରି ଜଷ୍ଟ 500 ମିଟର ଗଲା ପରେ ଗୋଟେ ସ୍କୁଲ, ପଚାର ତ ନାଉଗାଁ ବାଟ କହିବି ଏକାଥରେ କହିବ ନାଉ।
ହଁ, ମୁଁ ଏପଟ ରାସ୍ତା ମୋର ମନ ପଇଲା।
ନାଉଗାଁ ତ ସିଧା ନାଉଗାଁ।
ଗୋଟେ ରୁଟ୍ ନାହିଁ?
ଶିଖର ଘାଟ ବ୍ରିଜ।
ହଁ, ଶିଖର ହେଇଛି, ହଁ।
ଶିଖର ଘାଟ ବ୍ରିଜରେ।
ଯେ ନିମାପଡ଼ାକୁ ସେଗୁଟା ପାଠ ପାଖ।
ପଚାରି ଦେବେ ତ ଆମେ।
ଏପଟେ ପାଖ ହେଇଥାନ୍ତା।
ସେପଟେ ପାଖ ଯେ, ତମେ ଟିକେ ମନା କରୁଛ ଇଆକୁ ଟିକେ।
ନାଇଁ, ସେ ପହଙ୍ଗା ଦେଇ ନିଆଳି ଦେଇ ଜଲାଲପୁର ଦେଇ ଗଲେ ନା ଆଉ ଆମର ଯିବେ ହଉଛି ତିହୁଡ଼ି ଦେଇକି ଗଲେ ହଉଛି।
ଆମର
ପୁରା ସବୁ।
ତ ଏଠି ଆମେ ଆସିଗଲୁ ମୋ ଭଉଣୀ ଘରକୁ ଇନଭାଇଟେସନ୍ କରିବା ପାଇଁ।
ମନ ପଇଲା।
ଆସିବ, ଗୁରୁବାର ଦିନ ଆସି ପହଞ୍ଚିବ ଆଉ, ହେଲା।
ଗୁରୁବାର ସକାଳେ ତାକୁ ପଠେଇଦବ। ନା ନା,
ଆରେ
କାଠ ବଢିଆ। ଚାଲ, ସେ ଗାଡ଼ି ବୁଲେଇକି ଆସିଲା ଆମର ଲେଟ୍ ହବ।
ଗାଡ଼ିଟା ବୁଲିବୁନି ଏଇଠି? ଏଇଠି ବୁଲେଇ ଦଉନ।
ଅଳତା କିଏ ଲଗେଇ ଦେଇଛନ୍ତି? ଆଉ ଆନି ଆସିନି ବା।
ଗାଡ଼ିଟା।
କିଏ ଅଳତା ଲଗେଇ ଦେଇଛନ୍ତି? ତମେ ନିଜେ? ଆଉ ବଢ଼ିଆ। ଆଉ ପାଉଚି କିଏ ଆଣିଛନ୍ତି? ଆଉ ବଢ଼ିଆ। ଆଉ ଏଇ ଗୁରୁବାର ଦିନ ଆସି ପହଞ୍ଚିବୁ, ହେଲା।
ହଁ, ଗୁରୁବାର ନା ତ ଗୁରୁବାର ନା 11।
ତୁ ରହିଯିବୁ ଗୁରୁବାର, ଶୁକ୍ରବାର ଭୋଜି ଖାଇ ନା କ'ଣ?
ଦେଖିବା କ'ଣ ବାବୁ କହିବେ।
ଗୁରୁବାର।
ଦେଖିଦେଇଥାନ୍ତୁ ସିଆଡ଼େ କିଏ ଯାଉଛନ୍ତି କୁରକୁରେ ନେବା ପାଇଁ।
ହଁ, ଦେଖେଇଛି ତ। ଭଉଣୀ ଘରେ ଇନଭାଇଟ୍ କରିଦେଲୁ। ବିଭୁ ବାବୁ, ବଡ଼ ବାବୁ, ଗୁରୁବାର ପହଞ୍ଚିବ ସପରିବାର ଆଉ, ହେଲା। ଆମେ କିଛି ଚାହୁଁନୁ, ତମର ଉପସ୍ଥିତି ଆମର ଏକାନ୍ତ କାମ୍ୟ, ହେଲା।
ତୋ ସାଙ୍ଗ ଖୁଡ଼ିବା।
ନମସ୍କାର। ଆସିନାହାନ୍ତି ଏପର୍ଯ୍ୟନ୍ତ? ସେ ବୋଧେ ଖୋଲା ନଥିବ ସବୁ କିଛି ଦୋକାନ। ବବୁଲୁକୁ କେତେ ବର୍ଷ କେତେ ହେଲା? 1 ଇୟର୍ ହେଲା? 1 ଇୟର୍ ସରିଲେଣି? ଓହୋ, ମାନେ ଓହୋ, ତାକୁ ଚିଡ଼ଉଛି ନା ଡରଉଛି ତାକୁ?
ଚିଡ଼ଉଛି ମାଙ୍କଡ଼। ଚପଲ ତୁ କହିଲୁ ଚପଲ।
ଚାଲ ଚାଲୁ ସାଇ।
ମତେ ଗୋଟେ ଦେଲୁ ସାଇ।
କୁଆଡ଼େ?
ସେ ଇଏ କହୁଥିଲା, କହିଲେ ମୁଁ ଆନିମ କରିବି।
ନା, ସେ ଯାଉ ଗୋଟେ ଯୋଉ ସିଆଡ଼େ ବହୁତ ଦୂର।
ଏ ମତେ ଗୋଟେ ଦେଲୁ, ଦେଖିବା ଦଉଛି। ମତେ ଗୋଟେ ଦେଲୁ ସାଇ, ଗୋଟେ ଦେଲୁ।
ଧଡ଼େଇ ଦେଇଛୁ।
ସାଇ, ମତେ ଗୋଟେ ଦେ। ଦବୁନୁ?
ନା, ଖା ନା, ଝାଡ଼ା।
ତୁ ଖାଇବୁ? ମତେ ଦବୁନୁ? ମତେ ଦବୁନୁ? ଆଁ, ଦବୁ ନା ନାଇଁ କହ।
ଆଉ ଦେଖାଦବନି।
ଶୁଭୁନି ତାକୁ।
ସଇଲା, ଆସିବ ପାଖରେ।
ଆ ଫିଲ୍ମ ବାପାକୁ ବାଏ କର, ବାଏ କର, thank you ଟିକେ କହ। Thank ବାଏ କର, thank you କହୁନୁ ଫିଲ୍ମ ବାବା। Thank you, thank you papa. Thank you କହୁନୁ ପାପାଙ୍କୁ। ଯାବେ ଦେଖିଲ।
ହଁ।
ସାଇ ବାଏ।
ଭଲ ଆଉ ସେ ମୁଁ ଅଛି ଆଉ।
ଓହୋ, ଏମିତି ଜର ଥଣ୍ଡା ହେଇଛି ବୋଧେ?
ଜର ଥଣ୍ଡା ସବୁବେଳେ ଦେହ ଲାଗି ରହୁଛି, କଣ୍ଠ ସଦାବେଳେ ଏମିତି ହେଉଛି।
ଓହୋ।
ମୁଁ ରହିବିନି ଲୋ ବାବା।
ହେ ନା, ଏମିତି କାହିଁ କହୁଛୁ? କିଏ ରହିବ ସେ ଦୁନିଆରେ?
ଆଁ?
କିଏ ରହିବ ସେ ଦୁନିଆରେ? ସମସ୍ତେ ଦିନେ ନା ଦିନେ ଯିବେ।
ନାହିଁ।
କଣ?
ଆମ ଲୋକ ପିଲା ବୁଝିପାରିବେ, ମାନେ ଯୋଉ ଭିତରକୁ ନ ଯିବା, ଦହି ନ ଖାଇବା।
ହଁ, ଫୁଲ। ହଁ, ଆମର ଶୁଦ୍ଧ ଘର, ଆମେ ଘର ଭିତରକୁ ଯିବୁନୁ। ଜେଜେମା ଶାଶୁଙ୍କର ଦେହାନ୍ତ ଘଟିଛି। ହଁ, ଆଜି ହେଉଛି 7 ଦିନ।
ତୁ ଆସି ଏଇଠି ଅଛୁ ତାହେଲେ?
ମୁଁ ଆଜି ପହଞ୍ଚିଲି। ହଁ, ସେମିତି ଆଉ।
ତୋ ଶାଶୁ ଭଲ ଅଛି ଟି?
ହଁ, ଭଲ ଅଛନ୍ତି।
ଆଉ ତମ ବୁଢ଼ାର କ'ଣ ଦେହ ଖରାପ ଥିଲା ପରା ବାପାଙ୍କର?
ନା।
ହାର୍ନିଆ।
ହାର୍ନିଆ ଅପରେସନଟା ହେଲା।
ମାମାଙ୍କର ବି ମୋତିଆ ବିନ୍ଦୁ ଅପରେସନ ହେଇଛି।
କ'ଣ ହେଇଛି ବୁଢ଼ୀର?
ଆଖି ମୋତିଆ ବିନ୍ଦୁ, ଲେନ୍ସଟା ଲାଗିଛି। ଆଉ ଭାରତୀ ଗୁଡ଼ି।
ଯିବା।
ଟିକେ ଯାଇଥିଲା ତା ଝିଅ ପାଖକୁ, ଏଇ ସାଙ୍ଗେ ସାଙ୍ଗେ ଆସି।
କ'ଣ କହୁଛି ଯେ ମିଟୁ, କ'ଣ କହୁଛୁ?
ଝିଅ ଆସିନି କି ରାନୀ?
ନା, ସିଏ ବା ଆସିବାକୁ ରାଜି ନୁହଁ। ସେ ତିନି ଭଉଣୀ ଏକାଠି ହେଇଛନ୍ତି ତ। ହଁ, ରଖିବୁ ଗୋଟେ ତ। ମୁଁ ସମର ଭ୍ୟାକେସନକୁ ଆସିଲେ ହବନି? ହଁ, ଖରାଦିନ ହବ।
ଛୁଟି କେତେ ଦିନ ଆଣିଛୁ?
ଏଇ ସପ୍ତାହଟା। ବଢ଼ିଆ ଦେଖାଯାଉନି? ସାପ ଫାପ ହେବେନି ଏଇଟା? ସାପ ଫାପ ହେବେନି?
ନା, ହଉନାହାନ୍ତି ତ।
ତୁ ଚୁଟି ଆଉ କଳା କରୁନୁ?
ପରେ ଯେ ଆଜି ଧୋଇଛି ପୁରା, ଦେହ ପୁରା ଖରାପ ଥିଲା 5-6 ଦିନ ହେଲାଣି।
ହଁ ହଁ
ଆଜି ଧୋଇ ଦେଇଛି ତ, କଲର ଆଜି ଆଉ କଲିନି ଜାଣି ଶୁଣିକିରି।
ଓହୋ।
ମୁଁ କହିଲି ନାଇଁ, ଧରି ପକେଇଛି, ଯାଉ 2-4 ଦିନ ଆଉ କରିବା। ମୋ ଦେହ ଭଲ ନାହିଁ ବା ତଥାପି।
ଦେହ ଭଲ ନାହିଁ ମାନେ କ'ଣ?
ଏଇ ପେଟ କ'ଣ ହଉଛି, ଝାଡ଼ା ଭଲ ହଉନି, ଏ ଯୋଉ ଓମିକ୍ରନ୍ କି କ'ଣ ହେଇଥିଲା, ଏଇ ଯୋଉ ଥଣ୍ଡା ଜ୍ୱର ସମସ୍ତଙ୍କୁ ବ୍ୟାପିଛି।
ଝାଡ଼ା?
ତମକୁ ସବୁ ହେଇନି?
ସମସ୍ତଙ୍କୁ।
ଥଣ୍ଡା ଜ୍ୱର ହେଇକିରି ମୁଣ୍ଡ ବିନ୍ଧା ହେଇକିରି ମୁଁ
ସବୁଆଡ଼େ, ହଁ।
ତିନି ଚାରି ଦିନ ଆମର ସେମିତି ଥଣ୍ଡା ଜ୍ୱର ହେଲା।
ପଡି ପଡିକିରି କାଲି ପରଦିନ ଉଠିଛି ପୁରା।
ଦେଖନ୍ତୁ, ଇଏ ଆମର ବଡ଼ ବୋଉ।
ମୋ ଦେହ ଭଲ ରହୁନି ଆଉ।
ଏଇଆ କରିକି ସବୁ ପଠଉଛି।
ଠିକ ଅଛି।
ଆଉ ସିଏ ହେଲା ବଡ଼ ମା। ଇଏ ବଡ଼ ମା। ଏ ପାପୁନା ସ୍ତ୍ରୀର କେତେ ମାସ ହେଲେ?
ତାରେ ଏବେ ବା କ'ଣ ହବ?
ହବ। ଆଉ ରାଜା ସ୍ତ୍ରୀର?
ମୁଁ ଖରା ନଷ୍ଟ ହେଇଛି।
ଦେଖ ଭାଇ, ହଉ ଆସିବ ଆଉ।
ହଁ।
ଟାଟା ଟାଟା କରୁନୁ।
ହଁ, ଟାଟା।
ଯା।
ହଁ। ଆସିଗଲା ଆମ ଘର।
ହୁଁ, ବାଜିବ ବାଁ ପଟୁ କାହିଁ କାଟୁଛୁ? ସେଇଠି ଦେଖ, ସେଇଠି ଦେଖ, ଆମ ଘରେ ଦେଖ। ଏନ୍ତା ହଉଛି।
ଆଉ ଗୁରୁବାର ଆମର 11 ଯିବ ଆଉ।
ହଉ ଯିବା ଆଉ। ହଉ ଯା, ଘରୁ ଯା, ଘରୁ ଯା।
ଚାଲ। ଆରେ ମୁଣ୍ଡିଆ ମାରନି, ମୁଣ୍ଡିଆ ମାରନି, ଥାଉ ଥାଉ। ଆଦି
ବସ।
ଚୁଟି କାଟି ଦେଇଛୁ ନା କ'ଣ ବା ତୁ? କୋଉଠି କାଟିଲୁ?
ନାଇଁ, ଶହେଟା କୁଡ଼ି ଗଲେ ଟିକେ ଛୋଟେଇ ଦେ, ଛୋଟେଇ ଦେଲା ପୁରା।
ସନ୍ତା କୁଡ଼ିଆ କାହାନ୍ତି?
ତୁ ତା ସେ ଘରେ ଗୁଡ଼ା ପଶିବୁନୁ କଣ?
ହଁ, ପଶିବିନି ବା ଘରେ। ନମସ୍କାର। ମୁଣ୍ଡିଆ ବି ମାରିବିନି। 11 ଗୁରୁବାର ଆସିବ। 11 ଭୋଜି ଗୁରୁବାର 17 ତାରିଖ। ଲିକି କ'ଣ କରୁଛି?
ଲିକି ନାହିଁ ବା।
ଓହୋ।
ଛାତ ପଡ଼ିବ କ'ଣ ଗୁରୁବାର?
ବୁଧବାର। ଗୁରୁ ଆମର ଇଏ ଆମର କ'ଣ ଗୁରୁବାର 11।
କ'ଣ ହେଇଥିଲା ନା?
କିଛି ନାହିଁ ଏମିତି।
ହଠାତ।
ହଁ, ପଡ଼ିଗଲେ, ଭଲରେ ଭଲରେ ଚାଲିଗଲେ ଆଉ।
ମାକୁ ବହୁତ ଗୁଡ଼ା କେତେ ବର୍ଷ ହେଇଯିବଣି ନେଇକି ବୋଧେ 90 ଆବଭ।
85 86।
85, ହଁ, 85 86 ହବ ସେତେବେଳର।
ଟେଣ୍ଟେଟିଭ, ଏକ୍ଜାକ୍ଟ ହେଲା ବେଳକୁ ଅଧିକା ହେଇପାରେ, କମ ଅଧିକା ହେଇପାରିବ।
ହଁ, ସେ ପାଖାପାଖି ହବ।
କିଛି ପ୍ରମାଣପତ୍ର କିଛି ନାହିଁ।
ଅନୁମାନ କରିକି।
ଯାହା ମନ ଇଚ୍ଛା ସେଇଟା ଭୋଟର କାର୍ଡ। ଖାଲି ଆଧାର କାର୍ଡ କଲା ସବୁ ଆଧାର କାର୍ଡ ନାହିଁ, ମାର ନାହିଁ।
ତମେ ତ 20 20 85, ହଁ, ସେ 85 86 ଏମିତି ହବ ଆଉ ଏତେ। ବାପା ବଡ଼ ତ ଆଉ କ'ଣ ନାଇଁ କି? ବାପା ବଡ଼। ଆଗେ ବିବାହର ଶୀଘ୍ର ହଉଥିଲା, ତେଣୁ ମାକୁ ନିଶ୍ଚିନ୍ତ ସେଇ 18, 19, 20 ବର୍ଷ ଭିତରେ ବିବାହ ହେଇଥିବ ଆଉ କ'ଣ ନାଇଁ କି?
କଥା ଚଲଉଛି।
କୋଉଠି ଗୋଟେ ସ୍କ୍ରାଚ୍ ହେଇଯାଇଛି ନା?
ସ୍କ୍ରାଚ୍ ନାଇଁ, ସେ ଟାୟାର ଦେହରେ ମୋର କେଠି ଖିଆଲ କରୁଛି, ମୁଁ ଏଇ ସାଇଡ଼ଟା ସାଇଡ଼ରେ ତାକୁ ରଖିଲା ବେଳକୁ ସେ ଥରଟେ ବାଜିଲା ମୋତେ ଲାଗୁଛି, ସେଇଠି ବାଜି ଯାଇଥିଲା କି ଆଉ କେଉଁଠି ପଥର ବାଜି ଯାଇଛି କ'ଣ ହେଇଛି, ସେ ଟିକେ ଟାୟାର ଦେହରେ ଟିକେ ଏମିତି ଚୁପି ଚାଲାଣ ହେଇଯାଇଛି ସାଇଡ଼ରୁ। ସେ ବି ସେଠି ନେଇଥିଲେ ସର୍ଭିସିଂ କରିବାକୁ, ଲକି ଜାକି ଟୋନି ଫୋନି ସେଇଠି ସବୁ ଯାଇକି ଯାଇଥିଲେ, ସେ ଆଉ ତାକୁ ଦେଖିନଥିଲେ। ଆସିଲା ପରେ ଦେଖିଲେ ଏଇଠି ମୁଁ
ଲାଗିବ ଜାଣିଲେ।
ଆରେ କ'ଣ ଦେଲେ?
ନା।
ହଁ, ଥଣ୍ଡା କିଛି ରଖିବି, ଖାଇବିନି ଆମ ଘରେ କିଛି ଆଉ।
କ'ଣ?
ଏଇ ଗ୍ଲାସ୍।
ଆଉ
କ'ଣ?
ତ ଏବେ ସବୁ ଇନଭାଇଟେସନ୍ ସରିଲା। ଏବେ ଆମେ ବାପା ଗୋଟେ ତାଙ୍କର କମର୍ସିଆଲ ପର୍ପଜ୍ରେ ଗୋଟେ ଘର ତିଆରି କରୁଛନ୍ତି, ତ ଆମେ ସେଇଠି ଛିଡ଼ା ହେଇକି ଦେଖୁଛୁ।
ଜରି ଗୁଡ଼ା ବଡ଼ ହେଇଯିବ।
ଘରଟା। ଚାଲନ୍ତୁ ଦେଖିବେ ଆପଣମାନେ ମଧ୍ୟ ମୋ ସହିତ। ଏଇଠି ଗଛ ଲଗିଆ ହେଇଛି, ବାଇଗଣ ଗଛ, କେମିତି ବାଇଗଣ ଫଳିଛି।
କ'ଣ?
ଦେଖନ୍ତୁ, ବଢ଼ିଆ ବାଇଗଣ ଫଳିଛି।
ବାଇଗଣ ନବୁ ନା କ'ଣ? ବାଇଗଣ ଥାଉ।
ନା ନା ନା, ଆମ ଦରକାର ଥାଉ ଥାଉ।
ଥାଉ ଥାଉ। ଥାଉ, ଏଠିରେ ଖିଆ ପିଆ ହଉନି, ଗାଁରେ ତ ପରିବା ଥୁଆ ହେଇଛି, କାହିଁକି ବେକାର ତାକୁ ଇଏ?
ଖିଆ ପିଆ ହଉନି।
ନା।
ଏଠି ଆଉ କିଛି ହଉନି।
ତାଙ୍କର ଦେଖ,
ରଖିଥା ପୋଡ଼ାପୋଡ଼ି କରି।
ଆରେ ଆଙ୍କର କ'ଣ ଅଭାବ ହେଇଛି?
ନାଇଁ ଯେ ଅଭାବ।
କ'ଣ ଦରକାର ତାଙ୍କୁ ଦବ?
ତାହେଲେ ଥାଉ, ତାକୁ ବାନ୍ଧ ଗଣ୍ଠି ମାରି।
ତମେ ହେଲେ ରଖ, ଆମେ ଆମର ପୁଣି ପୋଡ଼ା ପୋଡ଼ି ନାହିଁ।
ସଫିସିଏଣ୍ଟ ହଉଛି।
କ'ଣ?
ଆମର ଏତେ ବାଇଗଣ।
ବୋଉର ହାତ ଯୋଉଥିରେ ବାଜିବ ସେ ସୁନା। ମୋ ବୋଉ ଆଉ ମୋ ଶାଶୁ, ତାଙ୍କ ହାତ ଯୋଉଥିରେ ବାଜିଲା ସେ ସୁନା ପଡ଼ିଯିବ। ହଁ ବା, ଇଚ୍ଛା ହଉଛି ଖାଲି ପୋଡ଼ିକି ପଖାଳ ଖାଇବାକୁ।
ରଖିଦେ ବାସ୍କେଟ୍ ଉପରେ।
ଏମିତି ତମର ପୋଡ଼ା ହଉନଥିବ ବୋଧେ?
ନା।
ଛାତ ଉପରେ ଯାଇଥିଲ?
କେତେ କେତେ ସ୍କୋୟାର ଫୁଟ ଏଇଟା ହେଇଛି ପୁରା?
ଚାଲନା ଚାଲନା।
କେତେ ସ୍କୋୟାର ଫୁଟ?
ଇଏ 1700 ହେଇଯିବ।
1700 ଜାଗାରେ କରିଛନ୍ତି ନା? ହାଇଟ୍ କମ୍ ହେଇଛି, ଭଲ ଲାଗୁଛି।
ସେଟା ସେଇଥିପାଇଁ କମ୍ କମ୍ କରାହେଇଛି।
ଶାନ୍ତି ଲାଗୁଛି।
ଆରେ ଘରଟା କମର୍ସିଆଲ ପର୍ପଜ ହଉଛି, ଯଦି ହବ ସେଇଟା ଷ୍ଟେପ୍ ସରୁଆ ନ ଛୋଟ ଛୋଟ ନହେଲେ।
ଏଇ ଶଳା, ସେ କେମିତି ରହିଛି, ପୁଣି ପଡ଼ିବ କୋଉଠି?
ହଉ, ଯାଉଛି।